ଏଇ ମୁଁ ଖସିଗଲି ଆହୁରି। ଏ ବାପ, ର ମୋ ମୁଣ୍ଡରେ କଣ୍ଟା। ନମସ୍କାର ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରୁ ସ୍ୱାଗତ କରୁଛି। ଆଉ ମୁଁ ହିଁ ରବି ଗୟା। ଆଉ ଆଶା କରିବି ଆଜିର ବ୍ଲଗ୍ ଭିଡ଼ିଓଟି ଆପଣମାନେ ଫୁଲ୍ ଦେଖିବେ ଆଉ ମଜା ନେବେ। ତ ଫାଇନାଲି ଆପଣମାନେ ଦେଖିପାରୁଛନ୍ତି, ଆଉ ଆଜି ଆମେ ଆସିଛୁ ଗୋଟେ ଜାଗାକୁ, ତିନି ଜଣ ଆସିଛୁ। ମୋ ପଛରେ ଦୁଇ ଜଣ ଅଛନ୍ତି କକା ମାନେ, ଦେଖନ୍ତୁ, ଏ ଦୁଇ ଜଣ ଯାକ ମୋ କକା ହେବେ। ଆଉ ଆଜି ଆସିବାର କାରଣ ଯେ ଆଜି ସକାଳେ ଆମେ କାମକୁ ଯାଇଥିଲୁ ଷ୍ଟାଣ୍ଡକୁ, ତ ଆଜି କାମ ବି ମିଳିଲାନି ଆଉ ଆମେ ବି ଟିକେ ଅଳସୁଆ ଅଳସୁଆ ହେଇଗଲୁ, କାହିଁକିନା ଆଜି ସକାଳୁ ମାନେ ଏତେ ଜୋର ଆଜି ଖରା ହେଇଛି, ମାନେ ପ୍ରବଳ, ମାନେ ମୁଣ୍ଡ ଖରାପ ଖରା, ପୁରା ପ୍ରବଳ ଖରା ହେଇଛି। ସେଥିପାଇଁ ଆଉ ଆଜି ଆମେ କାମ କରିବା ପାଇଁ ବି ଗଲୁନି। ଆଉ ବର୍ତ୍ତମାନ ଆମେ ଆସିଛୁ ଗୋଟେ ଜାଗାକୁ। ତ ଫାଇନାଲି ଆପଣମାନେ ଦେଖିପାରୁଛନ୍ତି ପୁରା ନଦୀ। ତ ଚାଲନ୍ତୁ ଆମେ ତଳକୁ ଓହ୍ଲେଇବା, ଓହ୍ଲେଇକି ଦେଖିବା। ଆଉ ସେପଟେ ଟିକେ ଟିକେ ପାଣି ଅଛି, ଆଉ ପାଣି ବି ଛାଡ଼ିନି, କମ୍ କମ୍ ସେପଟେ ଆସୁଛି। ଚାଲନ୍ତୁ ଦେଖିବା, ଆଗକୁ ଯିବା। ଚାଲନ୍ତୁ ପୁରା କଣ୍ଟିନ୍ୟୁ ଭିଡ଼ିଓଟାରେ ରୁହନ୍ତୁ। ବହୁତ ବଢ଼ିଆ ଲାଗୁଛି ଜାଗାଟା। ଏତେ ବଡ଼ ନଦୀ, ମାନେ ଏତେ ବଡ଼ ନଦୀ। ତ ଫାଇନାଲି ଏଇଟା ମୁଁ ପ୍ରଥମ ଥର ଦେଖୁଛି ଆଉ ଆସିଛି ଆଜି, ବଟ୍ ବହୁତ ମଜା ଲାଗୁଛି। ତ ଆପଣମାନେ ବି ଦେଖନ୍ତୁ ଆଉ ମଜା ନିଅନ୍ତୁ। ଆଉ ଚାଲନ୍ତୁ ଆଗକୁ ଦେଖନ୍ତୁ। ତ ଫାଇନାଲି ଆଜି ଟିକେ ଟିକେ ଅଳସୁଆ ଲାଗିଲା ସକାଳେ, ଆଉ କାମକୁ ବି ଗଲୁନି, କାହିଁକିନା ପ୍ରବଳ ଆଜି ଖରା ବି ହେଇଛି ଆଉ କାମ ବି ମିଳିଲାନି, ସେଥିପାଇଁ ଆଜି ଗଲୁନି। ସେଇଥିପାଇଁ ଆମେ ଭାବିଲୁ 4ଟା ବେଳେ କୁଆଡ଼େ ବୁଲାବୁଲି କରିତେ ଯିବା। ତ ଫାଇନାଲି ଏବେ ବର୍ତ୍ତମାନ ତ ଏତେ ଖରା ବି ହେଉନାହିଁ, ସେଥିପାଇଁ ଆମେ ଆଜି ବୁଲାବୁଲି କରିବା ପାଇଁ ଆସିଛୁ। ତ ଗୋଟେ ଜାଗାକୁ ଆସିଛୁ, ବଟ୍ ବହୁତ ବଢ଼ିଆ ଲାଗୁଛି। ଏତେ ପ୍ରବଳ ମାନେ ଏତେ ଜୋର ଖରା ହେଉଛି ନା, ପାଣି ସବୁ ଶୁଖି ଯାଉଛି ସଙ୍ଗେ ସଙ୍ଗେ। ତ ଏବେ ବି ଟାଇମ୍ ବି ହେଇନି ପ୍ରାୟ, ତ ପାଣି ବି ଛାଡ଼ି ନାହାନ୍ତି। ପାଖାପାଖି 5ଟା 6ଟା ପାଖାପାଖିରେ ଛାଡ଼ିବେ ପାଣି। ଆଉ ସେତେବେଳକୁ ବହୁତ ବଢ଼ିଆ ଲାଗିବ, କାହିଁକିନା ସେଇ ପାଣି ଯେତେବେଳେ ଆସିବ ନା, ବଡ଼ ବଡ଼ ଢେଉ ଆସିବ, ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ, ଏବେ ତ ପୁରା ଶୁଖିଲା ବାଲିରେ ଚାଲିଛୁ ଆଉ ଗରମ ବି ଲାଗୁଛି ପାଦ ଗୁଡ଼ା, କ'ଣ କରିବା, ସେମିତି ଚାଲିବାକୁ ପଡ଼ିବ। ଆଉ ସବୁଦିନ କାମ କରିଲେ କ'ଣ ଦେହର ଅସୁସ୍ଥ ହେବ ଆଉ ଭଲ ବି ଲାଗିବନି। ସେଥିପାଇଁ ଦିନେ ଦିନେ ଛୁଟି କରିଲେ ଭଲ ହେବ। ସେଥିପାଇଁ ଆଜି ଆମେ ଛୁଟି କରିଛୁ କାମ ବି, ଆଉ କାମକୁ ବି ଗଲୁନି। ସେଥିପାଇଁ ଆଜି 4ଟା ସମୟରେ ଆଉ 4ଟା ବେଳେ ଆଜି ଆମେ ବୁଲିବା ପାଇଁ ଆସିଛୁ। ଏତେ ବଡ଼ ନଦୀଟା, ମାନେ ଏତେ ପାଣି ସବୁ ଆସୁଛି। ଆଉ ଏ ଦୁଇ ଜଣ କକାମାନେ ପୁରା ଧୋଇ ହେଉଛନ୍ତି, ଦେଖନ୍ତୁ ପୁରା। ଫାଇନାଲି ଆଉ ନଦୀରୁ ପୁରା ବାହାରକୁ ବାହାରି ଗଲୁ, ବାହାରକୁ ନାହିଁ ତ ପୁରା ମଝି ମୁଝା ଗଲୁ ଉପରକୁ। ଆଉ ଉପରକୁ ଦେଖିବା କେମିତି ଲାଗୁଛି ନଦୀଟା। ଚାଲନ୍ତୁ। ଆଉ କକାମାନେ ଯାଉଛନ୍ତି, ପୁରା ଥକା ଲାଗିଲା ଏତେ ଦୂରକୁ ଆସିଲୁ ମାନେ। ଆଉ ଏପଟେ ମାନେ ଏ ନଦୀ କଡ଼େ କଡ଼େ ଯେଉଁ ଗଛ ଗୁଡ଼ା ଅଛି ନା, ପୁରା କଣ୍ଟା ଗଛ। ଏପଟେ ଆପଣମାନେ ଦେଖନ୍ତୁ, ପୁରା କଣ୍ଟା। ଚପଲ ଫପଲ ଯଦି ପିନ୍ଧିକି ଆସିବେନି ତ ଆପଣମାନଙ୍କ ଗୋଡ଼ରେ ଫାଇନାଲି କଣ୍ଟାଟା ବାଜିବ। ୱାଓ, ବହୁତ ସୁନ୍ଦର ଲାଗୁଛି। ଆଉ ଆସିକି ପ୍ରାୟ ହେଲା 20 ଦିନ ପାଖାପାଖି ହେଲା। ଆଉ ଏତେ ଖରା ହେଉଛି, ଏପଟେ ପବନ ବି ଭଲସେ ହେଉନି, ମାନେ ରୁମ୍ରେ ରହିବ ମାନେ ଯେତେ ଚଲେଇଲେ ବି ଏସି ଚଲେଇଲେ ବି ସେଇ ଗରମ ଲାଗୁଛି, ଜମା ଭଲ ବି ଲାଗୁନି। ଆଉ ପ୍ରାୟ ଆଉ କିଛି ଦିନ ରହିକି ମୁଁ ଫେରିବି ଭାବୁଛି। ଦେଖିବା ମନ କ'ଣ ହେଉଛି, ମନଟା ତ ମୋର 2 ଦିନରେ ବଦଳିଯାଏ। ଆଉ କ'ଣ କରିବା। ଉଫ୍ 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 ଉଫ୍। ଆଉ ସାଙ୍ଗମାନେ କେମିତି ଅଛ, ଆଉ ଟିକେ କମେଣ୍ଟ କରି ଜଣେଇବ। ଆଉ ମୁଁ ବି ବହୁତ ଭଲ ଅଛି, ଆଉ କଟକରେ ବହୁତ ମଜା ମସ୍ତିରେ ମୁଁ ରହୁଛି, ବହୁତ ଖୁସିରେ ରହୁଛି। ଆଉ ଆପଣମାନେ କେମିତି ଅଛନ୍ତି ଆଉ ଟିକେ କମେଣ୍ଟ କରି ଜଣେଇବେ, କାହିଁକିନା ଏତେ ଦିନ ହେଲାଣି ଆଉ ଦେଖା ଦର୍ଶନ ହେଇନି।
ମୁଁ ଫେରିବି, ଏଇ ସପ୍ତାହ ଭିତରେ ଫେରିବି, କାହିଁକିନା ଏତେ ଖରା ହେଉଛି ନା, ଆଉ କାମ କରିବା ପାଇଁ ବି ମନ ହେଉନି ଖରା ଯୋଗୁଁ। ସେଥିପାଇଁ ଆଜି ବି ଏତେ ଖରା ହେଲା ନା, ସେଥିପାଇଁ ଆଜି କାମ ବି କଲୁନି କି କାମ ବି ମିଳିଲାନି, ସେଥିପାଇଁ ଆଜି କାମ ବି କଲୁନି। ତ ଫାଇନାଲି କାଲି ଦେଖିବା କାଲି କାମ ହେଉଛି କି ନାହିଁ। ଯଦି କାଲି କାମ ଯଦି ମିଳିବନି କି କାଲି ବି ଏମିତି ଯଦି ଖରା ହେବ, ତାହେଲେ କାମ ବନ୍ଦ, ବେଡ଼ିଂ ପତ୍ର ସଜାଡ଼ିକି ଘରକୁ ଯିବାକୁ ପଡ଼ିବ। ଆଉ ଏବେ ଚାଷବାସ ସମୟ ବି ଆସିଲାଣି, ଆଉ ଘରେ ହଳ କରିବା, ତାପରେ ଧାନ ଫାନ ସବୁ ବୁଣିବା, ଆଉ ତଳା ମାରିବା, ତାପରେ ଚାଷ କରିବା, ତାପରେ ପହଞ୍ଚିଯିବ କଲେଜ ଟାଇମ୍। ଅଗଷ୍ଟ ମାସ 1 ତାରିଖ, ସେଇଦିନ ଆମେ କଲେଜକୁ ଫେରିବା। ଆଉ କଲେଜର ଫ୍ରେଣ୍ଡ ମାନେ, ସାଙ୍ଗମାନେ କେମିତି ଅଛନ୍ତି ତମେ? ଆଉ ଟିକେ ତୁମର ମତାମତ ଟିକେ ଦେବ, କାହିଁକିନା ଏତେ ଦିନ ହେଲା ଦେଖା ବି ହେଇନି। ବାପ, କେଉଁ ନଟିରେ ପୁରା ପଶିଗଲୁ। ଆଉ ପଛରେ କକା ଅଛନ୍ତି, ଆଉ ଆଗରେ ଜଣେ ଅଛନ୍ତି, ଆଉ ମୁଁ ପୁରା ମଝିରେ ଅଛି। ଆଉ ବହୁତ ବଢ଼ିଆ ଲାଗୁଛି। ଏଇଟା ଜଙ୍ଗଲ, ଜଙ୍ଗଲରେ ପୁରା ପଶିଗଲୁ। ଆଉ ସେପଟେ ଅଛି ନଦୀଟା ରହିଗଲା, ଆଉ ସେପଟେ ଅଛି ନଦୀଟା ରହିଗଲା, ଏପଟେ ନଦୀଟା ରହିଗଲା, ଆଉ ସେପଟେ ନଦୀଟା ରହିଗଲା। ଆଉ ବର୍ତ୍ତମାନ ଆମେ ପଶିଛୁ ଜଙ୍ଗଲରେ। ମାନେ ଏତେ ବଡ଼ ବଡ଼ ସବୁ କଣ୍ଟା ଅଛି, ଆଉ ଖାଲି କଣ୍ଟା ଗଛ ହିଁ ଅଛି, ଆଉ କଣ୍ଟା ଗଛ ଛଡ଼ା ଆଉ କିଛି ବି ଗଛ ନାହିଁ। ବର୍ଷା ଦିନ ପ୍ରବଳ ପାଣି ହୁଏ, ଆଉ ଏପଟେ ସବୁ ପାଣି ଫୁଲ୍ ହେଇଯାଏ। ଆଉ ଏବେ ତ ଖରା ଦିନ ନା, ପାଣି ସବୁ ଶୁଖି ଯାଉଛି। ଏପଟେ ସବୁ କାଜୁ ଗଛ ଗୋଟେ ଗୋଟେ ଏମିତି ଅଛି, ଆଉ ସବୁଆଡ଼େ ଖାଲି କଣ୍ଟା ଗଛ ହିଁ ଅଛି। ଆଉ କକାମାନେ ପୁରା ଆଗ ଆଗ ଚାଲୁଛନ୍ତି। ଆଉ ଫାଇନାଲି ଆଉ ଏବେ ଏପଟେ ସାଇଡ଼କୁ ଆସିଲୁ ନା, ବଡ଼ ବଡ଼ ସବୁ ମାଛ ଦେଖା ହେଉଛନ୍ତି। ଆଉ ଆପଣମାନଙ୍କୁ ବି ଦେଖେଇଦେବି, ଆଉ ଆପଣମାନେ ବି ଦେଖନ୍ତୁ କେମିତି ସବୁ ଏଇ ମହାନଦୀରେ କେତେ ବଡ଼ ବଡ଼ ସବୁ ମାଛ ଅଛନ୍ତି। ଆଉ ଧୀରେ ଧୀରେ ଆସ୍ତେ ଆସ୍ତେ କରି ବେଶୀ ହେଇଯାଉଛି ପାଣି, ଆଉ ଆମକୁ ବି ଭୟ ଲାଗୁଛି, କାହିଁକିନା ବେଶୀ ଯଦି ଫୁଲ୍ ହେଇଯିବ ଆଉ ଉପରକୁ ବି ଉଠି ପାରିବୁନି କି ଏପଟେ ପହଁରି ପାରିବୁନି। ଆଉ ମୋବାଇଲ ସବୁ ଧରିଛୁ ନା, ପହଁରି ହେବ ନାହିଁ। ଆଉ ମାଛ ବି ଏତେ ବଡ଼ ବଡ଼ ଅଛନ୍ତି, ଆଉ ପାଣିଟା ହଲୁଛି ନା, ଆପଣମାନଙ୍କୁ ମୁଁ ଦେଖେଇ ପାରୁନାହିଁ, ଆଉ ଦେଖାଯାଉନାହାନ୍ତି ଭଲସେ, କ୍ୟାମେରାରେ ଆସୁନାହାନ୍ତି ମାଛ ବି। ଆଉ ଯଦି ଦେଖା ହୁଏ ଭଲ ଭାବରେ, ତାହେଲେ ଆପଣମାନଙ୍କୁ ଦେଖେଇଦେବି ଆଉ ମାଛ। ଆଉ ୟା ପରେ ନେକ୍ସଟ ଟାଇମ୍ ଯେତେବେଳେ ମୁଁ ଯଦି ଆସିବି କଟକକୁ, ଆଉ ଜାଲ ନିହାତି ଆଣିକି ଆସିବି, ଆଉ ଏଇ ଯେଉଁ ବଂଶୀ ନା କ'ଣ କହନ୍ତି ସେଇଟା ନେଇକି ଆସିବି। ଆଉ ଏପଟେ ଜାଲ ଅଡ଼େଇବି, ତା ସହିତ ବଂଶୀ ବି ଅଡ଼େଇବି, ସବୁଦିନ ମାଛ ଖାଇବି। ମହାନଦୀର ବଡ଼ ବଡ଼ ସବୁ ମାଛମାନଙ୍କୁ ଖାଇକି ସରେଇବି। ଆଉ ବାପ ମାଛ, ଓହୋ, ଏତେ ଦୂରକୁ ଆସିଲୁ ବାପ, ଚାଲି ଚାଲି ପୁରା ଥକିଗଲି। ଧଳା ମାଛ ଏଇଟା ଦେଖିପାରୁଥିବେ କେତେ ଧଳା ଦେଖାଯାଉଛି, ବଡ଼ ହୁଅନ୍ତି ମାଛଟା। ପାଖାପାଖି ଏଠି 20-25 କେଜି ଏମିତି ବଡ଼ ବଡ଼ ମାଛ ଅଛନ୍ତି। ଆଉ ଆଜି ମୁଁ ଦେଖିଲି ପ୍ରଥମ ଥର, ବାପ ଏତେ ବଡ଼ ମାଛ। ଟିକେ ଯଦି ଏପଟ ସେପଟ ହେଇଯାଇଥାନ୍ତି, ପଡ଼ି ଯାଇଥାନ୍ତି। ଆଉ କକା କେମିତି ଉଠୁଛି, ଉଠୁଛି କେମିତି। ଏଇ ମୁଁ ଖସିଗଲି ଆହୁରି। ଏ ବାପ, ପୁରା ବାଲିଟା ନା ଜମା ରହୁନି। ରହ, କକାକୁ ପୁରା ଟାଣିକି ଉଠେଇବା। ପୁରା କେମିତି ଗୁଣ୍ଡରି ଗୁଣ୍ଡରିକି ଉଠୁଛି। ର ର, ମୋ ମୁଣ୍ଡରେ କଣ୍ଟା। ଫାଇନାଲି ଆଉ ଉପରକୁ ଉଠିଗଲୁ, ଆଉ ମାଛ ଦେଖିଲୁ, ବଢ଼ିଆ ଲାଗିଲା। ଆଉ ସେଇଠି ଗୋଡ଼ଟା ଖସିଗଲା, ଆଉ ଟିକେ ଯଦି ଖସି ଯାଇଥାନ୍ତା ପୁରା ପାଣିରେ ପଡ଼ି ଯାଇଥାନ୍ତି, ଆଉ ମୋବାଇଲଟା ଓଦା ହେଇଯାଇଥାନ୍ତା, ଖରାପ ହେଇଯାଇଥାନ୍ତା, ଆଉ ବ୍ଲଗ୍ ଭିଡ଼ିଓ ବନ୍ଦ। ତ ଫାଇନାଲି ନଦୀ ଦେଖିଲୁ, ଆଉ ବହୁତ ମଜା କଲୁ, ବହୁତ ଖୁସି ବି ଲାଗିଲା। ଆଉ ଆପଣମାନେ ବି ଦେଖିଲେ, ଆଉ କେମିତି ଲାଗିଲା ଆପଣମାନେ ଟିକେ କମେଣ୍ଟ କରି ଜଣାଇବେ, ଆଉ ଆପଣମାନଙ୍କର ମତାମତ ଟିକେ ଜଣାଇବେ। ବର୍ତ୍ତମାନ ପୁରା ଟାଇମ୍ ବି ହେଇଗଲା 5:30 ପାଖାପାଖି, ଆଉ ବର୍ତ୍ତମାନ ଆମେ ଫେରୁଛୁ। ଆଉ ଏପଟେ ମେଘୁଆ ପାଗ କରିଦେଲାଣି, ଆପଣମାନେ ଦେଖିପାରୁଛନ୍ତି। ଆଉ ବର୍ଷା ବି ହେଇପାରେ। ଆଉ ରୋଷେଇ ଫୋଷେଇ ବି କରିନୁ, ଆଉ ପାଣି ବି ରଖିନୁ, କାହିଁକିନା ଯଦି ପାଣିଟା ରଖିବୁନି ତେବେ ସେ ଟ୍ୟାପ୍ ପାଣି ବନ୍ଦ ହେଇଯିବ। ଆଉ ପାଣି ସବୁ ରଖିତେ ପଡ଼ିବ, ଆଉ ରୋଷେଇ ଫୋଷେଇ କରିତେ ପଡ଼ିବ। ଆଉ ରୋଷେଇ ଫୋଷେଇ ବି କରିନୁ। ଆଉ କକାମାନେ ଅଛନ୍ତି, ସେମାନେ ପାଣି ଫାଣି କିଛି ରଖିନାହାନ୍ତି। ଆଉ ଫାଇନାଲି ଫେରୁଛୁ। ତ ଆପଣମାନେ ଦେଖିପାରିଲେ ମହାନଦୀଟା, ଆଉ ଏଇଟା ହେଉଛି କଟକରେ ଅଛୁ ଆମେ। ତ କାମ କରିବା ପାଇଁ ଆସିଥିଲି, ତା ସହିତ ଆଜି କାମ ଛୁଟି କରିକି ପଳେଇ ଆସିଲି ନଦୀକୁ ଆଉ ମହାନଦୀ ଦେଖିବା ପାଇଁ। ବହୁତ ଖୁସି ଲାଗିଲା। ଆଶା କରିବି ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବ ଭିଡ଼ିଓଟି, ଆଉ ନଦୀଟା ବି ଆପଣମାନଙ୍କୁ ଦେଖେଇଦେଲି। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ମୁଁ ଏତିକି ରହୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ।